ସ୍ୱଦରତ୍ନାଡ଼ ମୌଳିସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ବୈ ଦିବ୍ୟତେଜା କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯସ୍ୟ ଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ 2020 ମସିହା, କନ୍ୟା 18 ଦିନ, ଆଶ୍ୱିନ ମାସ, ମଳ କୃଷ୍ଣପକ୍ଷ, ଦ୍ୱିତୀୟା ତିଥି, ଶନିବାର, ରେବତୀ ନକ୍ଷତ୍ର ଏବଂ ମୀନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 11 ଘଣ୍ଟା 34 ମିନିଟ୍ ଠାରୁ 1 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 32 ମିନିଟ୍ ଠାରୁ 4 ଘଣ୍ଟା ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4ଟାରୁ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି ଧନୁରାଶିର ଓ ମେଷ ରାଶିର। ଆଜିର ଘାତବାର ହେଉଛି ବୃଷ, ସିଂହ ଓ କନ୍ୟା ରାଶିର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 3 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖିବା, ସେମାନେ ସାଧାରଣତଃ ଉଚ୍ଚାଭିଳାଷୀ ହେଇଥିବେ। ପିଲାଟି ଦିନରୁ ସେମାନେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେବେ, ମୁଁ ଏଇ ଲେବୁଲକୁ ଯିବି, ଯେତେ କଷ୍ଟ ପଡ଼ୁ ପଛେ ସେମାନେ ଉଦ୍ୟମ ରଖିବେ, ଜାରି ରଖିବେ ଏବଂ ଶେଷ ସୀମାରେ ପହଞ୍ଚି ପାରିବେ। ନିଜର ଦକ୍ଷତା ଅଛି ଏବଂ ଶେଷରେ ସମୃଦ୍ଧିଶାଳୀ ହେବେ, ବିକଶିତ ହେବେ ଏବଂ ଜ୍ଞାନୀ ମଧ୍ୟ ହେଇପାରିବେ। ଏବେ ଆସନ୍ତୁ ଜାଣିବା 12ଟି ରାଶି ସମ୍ପର୍କରେ ଆଜି ଦିନରେ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ ଏବଂ କର୍ମକ୍ଷେତ୍ରରେ କିଛି ଗୋଟେ ମାନସିକ ଅସ୍ଥିରତା ଦେଖାଯିବା ସହିତ ଯଦି କିଛି କାମକୁ ଯାଉଛନ୍ତି ଲିଙ୍ଗରିଂ ହେଇପାରିବ। କିଛି କାଗଜପତ୍ରର କାମ ଅଛି ବା କାହାକୁ କଥା ଦେଇଛନ୍ତି ଦେଖା କରିବା ପାଇଁ ଲିଙ୍ଗରିଂ ହେଇପାରିବ ବା ନ ହେଇ ବି ପାରେ। ଯଦି କିଏ କିଛି ପାଇବାର ଅଛି ତାହା ମଧ୍ୟ ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜିଯିବ। ଶତ୍ରୁମାନେ ଆପଣଙ୍କୁ ବିଚଳିତ କରିଦେଇପାରିବେ, ଆପଣଙ୍କୁ ଜର୍ଜରିତ କରିଦେଇପାରିବେ। କୌଣସି ନା କୌଣସି କଥାରେ ଉପରିସ୍ଥ ଅଫିସରମାନଙ୍କର ଆପଣ କ୍ରୋଧର ଶିକାର ହେଇଯାଇପାରିବେ। ଆପଣ ବିଭିନ୍ନ ପ୍ରକାର ଟେନସନକୁ ଆପଣ ଧରିପାରିବେ ବା ଆପଣଙ୍କୁ ବିଭିନ୍ନ ପ୍ରକାର ଅବଷ୍ଟ୍ରାକିଲ୍ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କର୍ମ କରୁଛନ୍ତି, ଖଣି ଖାଦାନରେ ଚାକିରି କରିଛନ୍ତି ବା ସିଭିଲ୍ ସର୍ଭିସ୍ କରିଛନ୍ତି, ଆପଣଙ୍କର ଆର୍ଥିକ ଅବସ୍ଥା ଠିକ୍ ରହିବ ନାହିଁ, ମଜବୁତ ହେବ ନାହିଁ। କିଏ ପଇସା ନେଇଛନ୍ତି ଆପଣଙ୍କୁ ଦେବେ ନାହିଁ। ଯଦି ପଇସା ଆପଣ ଧାର ଦେଇଛନ୍ତି ତାହେଲେ କଳହ ଲାଗିଯିବା ବା ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର କଲ୍ୟାଣ କରିବେ ନାହିଁ। ଭଗବାନ ଶଙ୍କରଙ୍କ ପାଖରେ ନାଲି କଇଁ ଫୁଲ ଲାଗି କରିବା ସହିତ ଓମ୍ ଭୌଂ ଭୌମାୟ ନମଃ ମନ୍ତ୍ରଟି ଜପ କରନ୍ତୁ। ଆଜି ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ନିଶ୍ଚିତ କରି ନେଇଯିବେ, ଆପଣଙ୍କର ଦକ୍ଷତା ଯୋଗୁଁ ଆପଣ ସେ ସ୍ଥାନରେ ପହଞ୍ଚି ପାରିବେ ବା ଜିଦି ଗୁଣ ଯୋଗୁଁ ଆପଣ ଯେକୌଣସି କାମରେ ଆଜି ହାତ ମାରିବେ ସକ୍ସେସ୍ ହେଇପାରିବେ। ପୁରୁଣା କେସ୍ ବା ପେଣ୍ଡିଂ ରହିଛି ତାହା କ୍ଲିଅର କରିଦେଇପାରିବେ। ଯଦି କାହା ସହିତ କିଛି ପାଇବାର ଅଛି ତାହେଲେ ମଧ୍ୟ ଆଜି ପାଇପାରିବେ। ଯେକୌଣସି ଜାଗାକୁ ଯିବେ ଆପଣ ଆଜି ବିଜୟ ପତାକା ପିନ୍ଧିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ଘଟିପାରିବ, କିଛି ପ୍ରମୋସନ ହେଇଯାଇପାରିବ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଯଦି ପିଲାମାନେ ପରୀକ୍ଷା ଦେଉଛନ୍ତି ତାହେଲେ ଆଜିକା ଦିନରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଏତଦ୍ ବ୍ୟତିରେକ ଆପଣ କିଛି ଜମିଜମା ବା ଘର ଆଦି କ୍ରୟ କରିପାରିବେ, ଯାନବାହନ ମଧ୍ୟ କ୍ରୟ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଭଲ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ହେଡ଼ାକ ଆଣିବ, ଶତ୍ରୁମାନେ ଆପଣଙ୍କ ଲାଗି ଯାଇପାରିବେ, କବଳିତ ହୋଇଯାଇପାରିବେ, ଆପଣଙ୍କର ବିରୋଧରେ କୁତ୍ସାରଟନା କରିପାରିବେ। ଆପଣ ଯେକୌଣସି କାମକୁ ଯାଉଛନ୍ତି ହବା କାମ ଆପଣଙ୍କର ଲିଙ୍ଗରିଂ ହେଇପାରିବ ବା କିଛି କର୍ମକ୍ଷେତ୍ରରେ ବାଧା ହେବାର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ନୌକରି କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣ ଏଗ୍ରିକଲଚରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ମାନସିକ ଶାନ୍ତି ରହିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଘଟିବ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରିବ ବା ଜିନିଷ କିଛି ହଜି ଯାଇପାରିବ ବା କୌଣସି ନା କୌଣସି ଜିନିଷ ଆପଣଙ୍କ ଘରେ ଖରାପ ହେଇଯାଇପାରିବ, ମୋବାଇଲ ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କିଛି ଖରାପ ହେଇଯାଇପାରିବ। ମିଥୁନ ରାଶି ଦଶମ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ଡେଭଲପ୍ କରିପାରିବେ, ଆପଣ କିଛି ଧାର୍ମିକ ଅନୁଷ୍ଠାନ ଗଢ଼ି ଦେଇପାରିବେ ବା ବୃଦ୍ଧାଶ୍ରମ ହେଉ, କିଛି ଦରିଦ୍ର ସେବା ହେଉ କିମ୍ବା କିଛି ବାଳାଶ୍ରମ ହେଉ ଇତ୍ୟାଦି, ଆପଣ ସେଥିରେ ମନୋନିବେଶ କରିପାରିବେ ବା ଆପଣଙ୍କର ପୁଞ୍ଜି କିଛି ସେଥିରେ ଲଗେଇ ପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି, ଆପଣ କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଯଥେଷ୍ଟ ଉନ୍ନତି କରିବେ, ଆପଣଙ୍କ ପ୍ରମୋସନ୍ ହେଇପାରେ, ପିଲାମାନେ ଆପଣଙ୍କର ଗୁଣଗାନ ପ୍ରଶଂସା କରିବେ, ଆପଣଙ୍କର ପରୋପକାର ଗୁଣ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଭୁରି ଭୁରି ପ୍ରଶଂସାର ପାତ୍ର ହେଇପାରିବେ, କିଛି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଧର୍ମ କାର୍ଯ୍ୟରେ ଆପଣ ମନୋନିବେଶ କରିପାରିବେ, କିଛି ପୂଜା ପାଠରେ ସମୟ ଦେଇପାରିବେ, ସାଙ୍ଗସାଥିମାନଙ୍କ ସହିତ ବା ବନ୍ଧୁବାନ୍ଧବଙ୍କ ସହିତ ବା ପରିବାର ବର୍ଗଙ୍କ ସହିତ ଆପଣ ଦେବସ୍ଥାନ ବା ତୀର୍ଥସ୍ଥାନ ଭ୍ରମଣ କରିବାକୁ ଯାଇପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣଦାୟକ ଅଟନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆକ୍ସିଡେଣ୍ଟ କିଛି ଘଟି ଯାଇପାରିବ, ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ ଏବଂ ଆପଣଙ୍କ ନିନ୍ଦା ଅପବାଦ ହେବା ସହିତ ପୁରାତନ କେସ୍ କିଛି ଆଜି ପେଣ୍ଡିଂ ଥିବ ବା କିଛି ଆପଣ ଲାଞ୍ଚ ପଇସା ନେଉଛନ୍ତି ବା କାହାକୁ ଠକି ଦେଇଛନ୍ତି, ଆଜି ଧରା ପଡ଼ି ଯାଇପାରନ୍ତି, ଆପଣଙ୍କୁ ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁବିଧା ଦେଖାଯିବ, ଅର୍ଥାତ୍ ଗୁରୁଜନମାନଙ୍କ ସହିତ କିଛି ଖରାପ ସମ୍ପର୍କ ହୋଇପାରେ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ବନ୍ଧୁ ମହଲରେ କିଛି ଗଣ୍ଡଗୋଳ ଦେଖାଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗି କିଛି ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଅବହେଳା କରିବେ, ପାଠପଢ଼ାରେ ମନ ଦେବା ନାହିଁ, ବିଭିନ୍ନ ପ୍ରକାର କୁତ୍ସିତ କାର୍ଯ୍ୟରେ ମନ ଦେଇପାରିବେ, ଟିଭି ମୋବାଇଲ ଇତ୍ୟାଦି ଦେଖିବାରେ ମନ ଦେଇପାରିବେ, ଖେଳକୁଦରେ ମନ ଦେଇପାରିବେ। ସବୁଠୁ ବଡ଼ କଥା ହେଲା ଖର୍ଚ୍ଚାନ୍ତ କରିବା ସହିତ କିଛି ଦୁର୍ଦିନକର ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ନାଲି ପଦ୍ମଫୁଲ ଲାଗି କରନ୍ତୁ, ଆଜିର ଦିନଟି ଉନ୍ନତ ହେବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଐଶ୍ୱର୍ଯ୍ୟଶାଳୀ ହେବେ, ଦୀର୍ଘ ଦିନର ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରିବ, ମାଲିମକଦ୍ଦମା ଅଛି କି ଯେ ଆପଣ ଜିତି ଯାଇପାରିବେ ବା ସେ ଆପଣଙ୍କର କ୍ଲିଅର ହୋଇଯାଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରିବ, ଆପଣଙ୍କୁ କିଛି ନୂତନ ପ୍ରୋଜେକ୍ଟ ମିଳିପାରିବ, କର୍ମକ୍ଷେତ୍ର ଆପଣଙ୍କୁ କିଛି ନୂତନ ହୋଇପାରିବ ବା ଆପଣଙ୍କୁ କିଛି ନୂତନ ଚାର୍ଜ ମିଳିଯାଇପାରିବ ଏବଂ ସମସ୍ତ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରିବେ। ଯାନବାହନ କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ଉନ୍ନତି କରିବେ, ସୋସିଆଲ ୱାର୍କ କରୁଛନ୍ତି ଉନ୍ନତି କରିପାରିବେ ଏବଂ ଯଦି ଆପଣ କିଛି ସଂଗଠିତ କାମ କରୁଛନ୍ତି ବା ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ରହିଛି, ତାହେଲେ ମଧ୍ୟ ସେଥିରେ ଆପଣ ଉନ୍ନତି କରିବା ସହିତ କିଛି ଜନମାନସର ସେବା କରିବାରେ ମନ ଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ଦୁବ ଏବଂ ହଳଦିଆ ମନ୍ଦାର ଫୁଲ ସହିତ କିଛି ହଳଦିଆ କରବୀର ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେଇଯିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ପଚାରରେ କହିବି, ଯଦି ଆପଣଙ୍କ ଶୋଇବା ଘରେ ରୁମ୍ରେ ଦର୍ପଣ ଲାଗିଛି, ଦର୍ପଣଟା କେମିତିକା ରହିଲେ, କେଉଁ ଦିଗକୁ ରହିଲେ ଆମ ଉପରେ କି ପ୍ରଭାବ ପକାଇବ, ଦେଖିବା ଆମେ ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି ବାସ୍ତୁ ଉପଚାରରେ ଯଦି ଘର ଭିତରେ ବା ବେଡ଼ରୁମ୍ ଆପଣଙ୍କର ମିରର ରହିଛି, ଦର୍ପଣ ରହିଛି, ସମସ୍ତଙ୍କ ଘରେ ରହିଛି, ଦର୍ପଣଟା ଯଦି ଆପଣଙ୍କର ବେଡ଼୍ ଆଡ଼କୁ ମୁହଁ କରିଛି ତାହେଲେ ଦେଖିବେ ରୋଗ ଦେଖାଯିବ ଏବଂ ଆପଣ ଶ୍ରୀହୀନ ହେଇଯିବେ, ଧନହାନି ଘଟିବ। ଯଦି ଦର୍ପଣଟା ଆପଣଙ୍କର ଦୁଆର ଆଡ଼କୁ ମୁହଁ କରିଛି ତାହେଲେ ବି ଦେଖିବେ ଆପଣଙ୍କୁ ଦରିଦ୍ରତାର ଦୋଷ ଲାଗିବ, ଆପଣ ଯେଉଁ କାମରେ ଯିବେ ବାରମ୍ବାର ଅସଫଳ ହେଇଯିବେ।
ଦେଖିବେ, ଯଦି ଦର୍ପଣଟାକୁ ବଦଳାଇ ଦେଇପାରନ୍ତି ତାହେଲେ ଭଲ ହେବ। ଯଦି ଆପଣ ଦର୍ପଣଟା ବଦଳାଇ ଦେଇ ନ ପାରନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଦର୍ପଣ ଆଗରେ ଗୋଟେ ପରଦା ଟାଙ୍ଗି ଦିଅନ୍ତୁ। ପରଦା ଯେତେବେଳେ ଦର୍ପଣ ଆଗରେ ଆପଣଙ୍କର କିଛି କାମ ଅଛି, ପରଦା ହଟାଇ ଦେବେ। ଏତଦ୍ ବ୍ୟତିରେକ ଆଉ ସବୁବେଳେ ଦର୍ପଣ ଆଗରେ ପରଦାଟା ପକାଇ ଦିଅନ୍ତୁ। ଆପଣଙ୍କର ଏ ଜନିତ ସମସ୍ୟା କିଛି ଥାଏ, ତାହେଲେ ଆପଣଙ୍କର ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପୁରାତନ ବନ୍ଧୁମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣ ସୁସ୍ୱାଦୁ ଭୋଜନ କରିବାକୁ ଯାଇଛନ୍ତି, ଅଯଥା ଗଣ୍ଡଗୋଳ ହୋଇପାରିବ। କିଛି ନୂତନ ଜିନିଷ କ୍ରୟ କରିବାକୁ ଯାଉଛନ୍ତି, ଠକାମିରେ ଆପଣ ପଡ଼ିଯାଇପାରିବେ ବା ଆପଣ ଘରେ ଆସି ଦେଖିଲା ବେଳକୁ ସେଟା ଖରାପ ହେଇଯାଇପାରିଥିବ। ଘର ଭିତରେ କିଛି ଇଲେକ୍ଟ୍ରୋନିକ୍ସ ହେଉ ବା ଇଲେକ୍ଟ୍ରିକାଲ ସବୁ କିଛି ଜିନିଷ ଆପଣଙ୍କର ଖରାପ ହେଇଯିବାର ସମ୍ଭାବନା ରହିଛି, ଖର୍ଚ୍ଚାନ୍ତର ଯୋଗ ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମ କରିଛନ୍ତି ବା ପ୍ରାଇଭେଟ ନୌକରି କରିଛନ୍ତି, ବାହାରେ ରହିଛନ୍ତି, ତାହେଲେ ମଧ୍ୟ ସାବଧାନ ରହିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିଦିଅନ୍ତି, ମାନସିକ ଶାନ୍ତି ରହିପାରିବ ନାହିଁ। ଅର୍ଥ ଦେଣନେଣ ସଂସ୍ଥାରେ ଅଛନ୍ତି ବା ଆପଣ ଲଗେଇଛନ୍ତି ମାର୍କେଟିଂରେ ପଇସା, ତାହେଲେ ମଧ୍ୟ ଆପଣଙ୍କୁ କିଛି ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ରୋଗ ଦେଖାଯିବ, ନର୍ଭ ଜନିତ ରୋଗ। ପିଲାମାନେ ଯଦି କିଛି ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କୁ ପଛରୁ କିଏ ଭିଡ଼ିଲା ଭଳିଆ ଲାଗିବ। ପାଠ ପଢ଼ା ବ୍ୟତିରେକ ସେମାନେ ଖେଳକୁଦରେ ମନ ଦେବେ, ଟିଭି, ମୋବାଇଲ ଇତ୍ୟାଦିରେ ମନ ଦେଇପାରିବେ ଏବଂ ଘର ଭିତରେ କିଛି ଗୋଟେ ଅଶାନ୍ତିକର ପରିବେଶର ସୃଷ୍ଟି ହେଇଯିବ। ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିବାର ମଧ୍ୟ ଜଣାପଡ଼ିଥାଏ। ଏବେ ଆମେ ଦେଖିବା ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ସୁଦର୍ଶନ ମହାକବଚ ପଢ଼ିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ଘଟିବ, କିଛି ଆପଣଙ୍କ ସ୍ଥାନାନ୍ତର ଯୋଗ ରହିଛି। ଯଦି ଆପଣ କିଛି ପେନସନଧାରୀ ଅଛନ୍ତି, ରିଟାୟାର୍ଡ଼ ହେଇଯାଇଛନ୍ତି, କିଛି ବି ଆପଣଙ୍କୁ ନୂଆ ନୌକରି ମିଳିଯାଇପାରେ, ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରିବେ ଏବଂ କିଛି ଧନ ଆଗମନର ପୁରୁଣା ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯିବା ସଙ୍ଗେ ସଙ୍ଗେ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ଆପଣ ପ୍ରମୋସନ ହେଇଯାଇପାରିବେ, ଅର୍ଥାତ୍ ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରିବ। ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟେଡ଼ ହେବେ, ନେତୃତ୍ୱ ନେଇପାରିବେ, ସଂଗଠିତମୂଳକ କାମ କରିପାରିବେ ଏବଂ କାହା ନା କାହା ପାଇଁ ଉପକାର କରିବା ପାଇଁ ନିଜର ଜୀବନକୁ ମଧ୍ୟ ଆପଣ ବାଜି ଲଗେଇ ଦେଇପାରିବେ। ଉତ୍ସର୍ଗୀକୃତ ମନୋଭାବ ଆପଣଙ୍କର ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ସନ୍ତାନ ଜନିତ ଯଦି କୌଣସି ସମସ୍ୟା ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ ଏବଂ ଯଦି ଆପଣ ବାହାରେ ରହୁଛନ୍ତି, ପିଲାମାନେ ଶିକ୍ଷିତ ହେବା ପାଇଁ ଉଚ୍ଚ ଶିକ୍ଷିତ ଲାଭ ନିମନ୍ତେ PhD ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ସକ୍ସେସ୍ ହେବା ସହିତ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଯଦି ବଗଳାମୁଖୀଙ୍କର ମନ୍ତ୍ର ଜପ କରିବେ, ହିରିଂ ବଳାମୁଖୀ ସର୍ବଦୃଷ୍ଟାନାମ ବାଚମୁଖ ସ୍ତମ୍ଭ ଜିହା କିଳେ କିଳେ ବୁଦ୍ଧିନାଶ ହିରିଂ ଓମ୍ ସ୍ୱା, ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି ଭଲ ଭାବରେ କଟିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନର ସମସ୍ୟା ଦେଖାଯିବ। ଆଜି ଘର ଭିତରେ ଗୁରୁଜନମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରିବ। ଖାଦ୍ୟ ଶୃଙ୍ଖଳିତ ରହିବ ନାହିଁ, କିଛି ରୋଗାକ୍ରାନ୍ତ ହୋଇଯିବେ, ପିଲାମାନେ କଥା ଶୁଣିବେ ନାହିଁ, ଯାହାଫଳରେ ଆପଣଙ୍କର କିଛି ଖର୍ଚ୍ଚାନ୍ତ ହେବା ସହିତ ମାନସିକ ଅସ୍ଥିରତା ମଧ୍ୟ ଦେଖାଯାଇପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ବା ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହୋଇଯାଇପାରେ, କମ୍ପ୍ୟୁଟର ହେଉ, ମୋବାଇଲ ହେଉ, କିଛି ଜିନିଷ ତ୍ରୁଟି ହୋଇଯାଇପାରେ ବା ହଜି ଯାଇପାରେ ବା ଖରାପ ହେଇଯାଇପାରେ। ଏତତ୍ ବ୍ୟତିରେକ ଯଦି ଆପଣ କିଛି ଜମିବାଡ଼ି କିଣିଛନ୍ତି, ତାହେଲେ ସେଥିରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ବା ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁବିଧା ଦେଖାଯିବ, ଅର୍ଥାତ୍ ଗୁରୁଜନମାନେ ଅସନ୍ତୁଷ୍ଟ ହୋଇପାରିବେ, ଗୁରୁଜନମାନଙ୍କର ତବିୟତ ଦେହ ଭଲ ରହିବ ନାହିଁ ବା କିଛି ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଆମ ଭିତରେ ଗଣ୍ଡଗୋଳି ହୋଇପାରିବ। ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିରେ ଚତୁର୍ଥ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବେ ନାହିଁ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ସ୍ୱର୍ଣ୍ଣଚମ୍ପା ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିବା ସହିତ ଆପଣଙ୍କର ଭାଇବନ୍ଧୁ ମହଲରେ ଉତ୍ତମ ସମ୍ପର୍କ ସୃଷ୍ଟି ହୋଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଥାଏ, ତାହେଲେ ଆଜି ମୀମାଂସା ହୋଇଯାଇପାରିବ। ଭାଇବନ୍ଧୁ ମହଲରେ ଯଦି କିଛି ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ଥାଏ, ତାହେଲେ ମୀମାଂସା ହୋଇପାରିବ, ସମାଧାନ ହୋଇପାରିବ। ଭାଇବନ୍ଧୁ ମାନେ ଆପଣ ଜଏଣ୍ଟରେ ମିଶିକରି କିଛି ବିଜନେସ୍ ଆରମ୍ଭ କରିପାରିବେ ଏବଂ କିଛି ନେତୃତ୍ୱ ବା ସଂଗଠିତ କାମ, ସଂଗଠନମୂଳକ କାମ ମଧ୍ୟ କରିଦେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି ବା ପଲିଟିକାଲ କାମ କରୁଛନ୍ତି ବା ଓକିଲାତି କରୁଛନ୍ତି, ଆଜି ଆପଣଙ୍କୁ କିଛି ନୂତନ କ୍ଲାଏଣ୍ଟ ମାନେ ମିଳିଯାଇପାରିବେ। ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ମଧ୍ୟ ବିଜନେସ୍ ଭଲ ରହିବ। ସମସ୍ତଙ୍କ ଠାରୁ ଆଦରର ପାତ୍ର ହେବେ ଏବଂ ସ୍ନେହ ସମ୍ପର୍କରେ ସମସ୍ତଙ୍କୁ ଆପଣ ବାନ୍ଧି ରଖିଦେଇପାରିବେ। ବହୁତ ଏବେ ଆମେ ଦେଖିବା ମକର ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର, କଳା ଅପରାଜିତା ଫୁଲ ଏବଂ ବେଲପତ୍ର ଲାଗି କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ନୂତନ ଗୃହାରମ୍ଭ କରିପାରିବେ ବା ଘର କିଣିପାରିବେ। ଆପଣଙ୍କର ଧନ ଯଦି ପୁରୁଣା କିଛି ପଇସା ପେଣ୍ଡିଂ ରହିଛି, ପଡ଼ିଯାଇପାରିବ। ଆପଣ ଯେଉଁ କାମରେ ଆଜି ଯିବେ, ସକ୍ସେସ୍ ହେଇପାରିବେ। ଆପଣ ଯଦି ବାହାରକୁ ଯାଉଛନ୍ତି ବା ବିଦେଶକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସକ୍ସେସ୍ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରିଛନ୍ତି, ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବ। ଜମିବାଡ଼ି କିଣୁଛନ୍ତି, ତାହେଲେ ସତର୍କର ସହିତ କିଣନ୍ତୁ। ଆପଣଙ୍କର କିଛି ଲିଟିଗେସନ୍ ସେଥିରେ ଥାଇପାରେ ବା ଆପଣ କିଛି ବନ୍ଧୁବାନ୍ଧବଙ୍କ ସହିତ ଦୂରଯାତ୍ରା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସତର୍କ ରୁହନ୍ତୁ, କାରଣ ଅଧିକ ଖର୍ଚ୍ଚାନ୍ତ ହେଇପାରିବେ। ଭ୍ରମଣ ଯୋଗ ଅଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିରେ କିଛି କ୍ରୟ କରିପାରିବେ ଏବଂ ଆପଣ ଯଦି କିଛି ନୂତନ ବିଜନେସ୍ କରୁଛନ୍ତି ବା କଳକାରଖାନା ଅଛି ବା ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଯଦି କିଛି ସିମେଣ୍ଟ, ଲୁହା, ଗୋଡ଼ି, କୋଇଲାର ବିଜନେସ୍ ଆପଣ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିବା ଏବଂ ସେଥିରେ କିଛି ଲାଭବାନ ହେବାର ଦେଖାଯାଏ। କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ଲାଗି କରନ୍ତୁ। ଆଜିର ଦିନଟି ଆହୁରି ଭଲ ହେବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ଏବେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କୁ କିଛି ଭଲ କାମ ମିଳିଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଆପଣ କର୍ମ ଅନ୍ୱେଷଣରେ ଅଛନ୍ତି, ଶୁଭ ଖବର ମିଳିବ ବା ଶୁଭ କାମ ମିଳିଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧର୍ମ କାର୍ଯ୍ୟ କରିପାରିବେ। ଭ୍ରମଣର ଯୋଗ ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଘରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ସୁସ୍ୱାଦୁ ଭୋଜନ କରିପାରିବେ। ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ମଜବୁତ ହୋଇଯାଇପାରିବେ ବା ଆପଣଙ୍କୁ କିଛି ନୂତନ କର୍ମ କ୍ଷେତ୍ରରେ ନିଯୁକ୍ତି ହୋଇପାରିବ। ଆପଣ ଯଦି କିଛି କାମ ପାଇଁ ଯାଉଛନ୍ତି, ନୂଆ କାମ କରିବା ପାଇଁ, ତାହେଲେ ମଧ୍ୟ କରିପାରିବେ ବା ଆପଣଙ୍କର କର୍ମଠ ଯୋଗୁଁ ଆପଣ ଉନ୍ନତି କରିବାର ଶୀର୍ଷରେ ପହଞ୍ଚି ପାରିବେ। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନିଆରୀ ଫୁଲ ଲାଗି କରିବା ସହିତ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଜାତକରେ ଗୋଟେ ହୁତାସନ ଯୋଗ ଥାଏ, ହୁତାସନ ଯୋଗ କେତେବେଳେ ସୃଷ୍ଟି ହେବ? ଯଦି ଶନି, ମଙ୍ଗଳ, ଚନ୍ଦ୍ର, ବୁଧ ଏମାନେ ନୀଚ ହେଇଯାଇଥିବେ ଏବଂ ମକରରେ ଯଦି ଶୁକ୍ର ଅବସ୍ଥାନ କରୁଥିବେ, ତେବେ ହୁତାସନ ଯୋଗ ସୃଷ୍ଟି ହେବ। ଏ ହୁତାସନ ଯୋଗ ଯଦି ଆପଣଙ୍କ ଜାତକରେ ରହିଛି, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାର ଦୁଃଖ ରହିବ, ଅଶାନ୍ତି ରହିବ, ପରିବାର ବର୍ଗରେ ଦାମ୍ପତ୍ୟ ଜୀବନ ବିଚ୍ଛେଦମୟ ହୋଇଯିବ ଏବଂ କାହାରି କାହା ସହିତ ପଡ଼ିବ ନାହିଁ। ଆପଣଙ୍କର ସମସ୍ତଙ୍କ ସହିତ ଝଗଡ଼ା ଲାଗିବା ସହିତ ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜୀବନଟି ଅଶାନ୍ତମୟ ହୋଇଯିବ। ଏଥିପାଇଁ ଆପଣ ଗ୍ରହମାନଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ଦିନ କିଛି କାଉ କିମ୍ବା କୁକୁରମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ଆପଣ ନାରାୟଣ କବଚ ପାଠ କରନ୍ତୁ। ଏଥିରୁ ଆପଣ ଉଦ୍ଧାର ହେଇପାରିବେ ବା ଏ ସମସ୍ୟା ଯେଉଁ ହୁତାସନ ଯୋଗ ରହିଛି, ତା ଧୀରେ ଧୀରେ ଆପଣଙ୍କର ଅପସରି ଯାଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।